ୟୁନିୟନ ଟ୍ରେଡର ଭାରତ ବନ୍ଦ ଡାକରା। ସୁବର୍ଣ୍ଣପୁରରେ ଭାରତ ବନ୍ଦର ପ୍ରଭାବ। ଭାରତର 10ଟି ରାଷ୍ଟ୍ରାୟତ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ସୋନପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଛି। ଜିଲ୍ଲାର 5ଟି ରାଜ୍ୟ, ଆଞ୍ଚଳିକ ଓ କେନ୍ଦ୍ର ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସୋନପୁରରେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସୋନପୁର ସହରରେ ମହାନଦୀ ବ୍ଲକ ଛକ ଓ କୁଞ୍ଜ ଛକ ଆଦି ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ିମୋଟର ଅଟକି ରହିଛି। ଜିଲ୍ଲାର ନଗର କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି।
ଯେଉଁ ଜନବିରୋଧୀ କୃଷି ନୀତି 2020 ଆଇନରେ ବନେଇଲେ ମୋଦି ସରକାର ଏବଂ ଶ୍ରମ ଆଇନକୁ ସଂଶୋଧନ କରିକିରି ଯେଉଁ ଶ୍ରମ କୋଡ଼ ଶ୍ରମିକମାନଙ୍କର ଅଧିକାର କ୍ଷୁଣ୍ଣ କଲା, ତାର ବିରୁଦ୍ଧରେ ଏବଂ ସର୍ବୋପରି FDI ବିରୁଦ୍ଧରେ ଏବଂ ଘରୋଇକରଣ, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ ବିରୁଦ୍ଧରେ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସମାଧାନ ପାଇଁ ଏ ସମସ୍ତ ଦାବିରେ ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ 24 ଘଣ୍ଟିଆ ଡାକରା ଦେଇଛନ୍ତି। ଏବଂ ସେଇ ବନ୍ଦକୁ ଆଜି ସୁବର୍ଣ୍ଣପୁରରେ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ସହିତ ସମ୍ପୃକ୍ତ ଯେତେ ସମସ୍ତ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛନ୍ତି, AIUTUC, AICCTU, HMS, INTUC, ଏ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଆଜି ସୋନପୁର ବନ୍ଦ କରିଛନ୍ତି। ଆମେ SUCI ଦଳ, SUCI communist party ତରଫରୁ ସୁବର୍ଣ୍ଣପୁର ବନ୍ଦ ପାଇଁ ସମସ୍ତ କାର୍ଯ୍ୟକ୍ରମ ନେଇ ଆସିଛୁ। ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।